ଧୂସୁରୀ ଥାନା ଅଧୀନ ପହଣା ଗାଁ ନିକଟରେ ଜଳିଗଲା ଚିଙ୍ଗୁଡି ଘେରିର ଘର। ଘରେ ଥିବା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଟର ପମ୍ପ ସହ ଜାଲ ଓ ଅନ୍ୟାନ୍ୟ ଆସବାବପତ୍ର। ପୀତାମ୍ବର ବେହେରା ଓ ମଙ୍ଗରାଜ ବାରିକର ତିନି ବଖରା ଘରେ ଥିବା ସମସ୍ତ ଆସବାବପତ୍ର ଜଳିପଡ଼ି ପାଉଁଶ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଥାନାରେ ଅଭିଯୋଗ। ଧୂସୁରୀ ଥାନା ଅଧୀନ ପହଣା ଗାଁ ନିକଟରେ ଜଳିଗଲା ଚିଙ୍ଗୁଡି ଘେରି ତିନି ବଖରା ଘରକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଘରେ ଥିବା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଟର ପମ୍ପ ସହ ଜାଲ ଓ ଅନ୍ୟାନ୍ୟ ଆସବାବପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ପୀତାମ୍ବର ବେହେରା ଓ ମଙ୍ଗରାଜ ବାରିକର ତିନି ବଖରା ଘର ଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।